ମୁଁ ଯେତେବେଳେ ମାଆଙ୍କୁ ପାଖକୁ ଆସିଲି, ସେତେବେଳେ ତ ସ୍ୱାମୀ ମାନେ ବହୁତ କ୍ରିଟିକାଲରେ ଥିଲେ, ନିଶା ସେବନ କରୁଥିଲେ। ତାପରେ ମୁଁ ଯେତେବେଳେ ମାଆଙ୍କ ପାଖକୁ ଆସିଛି, ମା ମନା କଲେ ଯେ ଏଇ ଜିନିଷ ଖାଇବୁନି, ଏଇଟା କରିବୁନି, ଆ କରିବୁନି, ସବୁ କଲେ। କିନ୍ତୁ ସେ ଟିକେ ମାନିଲେନି, ଆଡ଼େ ସାଡ଼େ ପଳେଇଲେ, ଇଏ କଲେ। ତାପରେ ଏମିତି ରାତି 12ଟା ଖଣ୍ଡେ ହେଇଛି, ପୁରା ବେହୋସ ହେଇକି, ମାନେ କିଛି ନଥିଲା ଦେହରେ, ପୁରା ମଲା ଗଲା ଭଳିଆ ପଡ଼ିଥିଲେ। ତାପରେ ମାଆଙ୍କୁ ଡାକିଲି, ମା କ'ଣ ଏମିତି ହେଲା? ମା ଯାଇକି କ'ଣ କଲା କି ଜାବଡା ମାଇଲା, କ'ଣ କଲା, ମୁଁ ବି ସେ କହିପାରିବିନି। କିନ୍ତୁ ସେ ପୁରା ସତେଜ ହେଇକି ଉଠିଲେ। ଆମେ ବି ଭାବିନଥିଲୁ ଯେ ସେ ବଞ୍ଚିବେ ବୋଲି ବି ଜାଣିନଥିଲୁ। ପୁରା ମଲା ଗଲା ଭଳିଆ ପଡ଼ିଥିଲେ। ତାପରେ ମଝିଆଣୀ ଭଉଣୀର ବି କିଛି ପିଲାପିଲି ହେଉନଥିଲା, ବାହାର 6-7 ବର୍ଷ ହେଇଥିଲା। ମାଆଙ୍କ ପାଖକୁ ନେଇକି ଆସିଲି। ଏଇଠି ବି ତାର ଆସିକି ପୁଅଟିଏ ହେଲା। ପୁଅଟି 11-12 ବର୍ଷର ହେଲାଣି। ଯାଇକି ଏତିକି କହୁଛି ମାଆଙ୍କର ଅନୁଭୂତି।
ଠିକ ଅଛି।
ବୋମଟିକୁ ଉପରକୁ।
ଆଜି ବଡ଼ ଶୁଭ ଅବସର, ଯାହାକି ଆଜି ମାଆଙ୍କର ପ୍ରତିଷ୍ଠା ଦିବସ ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାହୁତି ହୋମ ସରିଛି। ମା ମଧ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି, ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରିଛନ୍ତି। ସବୁ ଭକ୍ତମାନଙ୍କର ଗହଣରେ ଏ ଜାଗାଟା ବହୁତ କୋଳାହଳ ହେଇଛି, ବହୁତ ହସ ଖୁସିର ମହଲ ହେଇଯାଇଛି। ଆଉ ଇଏ ଆମର ଇଏ ଯେଉଁ ମନ୍ଦିର 30 ତାରିଖରେ ଆମର କାମ ଆରମ୍ଭ ହୋଇଥିଲା। ତାପରେ 1, 2, 3 ତାରିଖ ପୂର୍ଣ୍ଣାହୁତି ହୋମ ଚାଲି, ଯଜ୍ଞ ଚାଲିଲା ପରେ 3 ତାରିଖରେ ଏଇ ଯଜ୍ଞ ସମ୍ପୂର୍ଣ୍ଣ ଆଜି ହେଇଛି।
ଦାଦା, ଗୋଟେ ଜିନିଷ ହେଉଛି, ମନ୍ଦିର ଯେଉଁ ଆପଣଙ୍କର ଯେଉଁ ଆଜି ହେଲା, ପ୍ରତିଷ୍ଠା ହେଇକି ଶେଷ ହେଲା, ଯେ କେମିତି କ'ଣ ଆପଣ କିଛି ସ୍ୱପ୍ନ ଦେଖିଥିଲେ ନା କେମିତି କ'ଣ ଭାବନା ହେଇକି ମାଆଙ୍କ ମନ୍ଦିର କରିବା ପାଇଁ ଚେଷ୍ଟା କଲେ?
ଏଗୁଡ଼ା ଆମର 2007 ମସିହାରେ ଆମର ହଠାତ୍ ଆମେ କିଛି ଜାଣିନଥିଲୁ, ହଠାତ୍ ଆମ ମିସ୍ ସ୍ତ୍ରୀଙ୍କ ଦେହରେ ଏମିତି ଗୋଟା କ'ଣ ଆସିଲେ, ଯେଉଁଟାକି ଆମେ ବହୁତ ଗୁଣିଆକୁ, ବହୁତ ଅନ୍ୟାନ୍ୟ କଥା ସବୁ ପରାମର୍ଶ ନେଇଥିଲୁ, ଆଉ କିଛି ଫଳପ୍ରଦ ହେଲାନି, ସବୁର ମୂଲ୍ୟହୀନ ହେଲା। ଆଉ ତାପରେ ସେଇଠୁ ଆମେ ଆଉ ଗୋଟେ ମୋର ନିଜ ବନ୍ଧୁ ଯେ ସିଏ ଜଣକୁ ଆଣିଥିଲେ, ହନୁମାନଙ୍କର ଇଏ ହନୁମାନଙ୍କର ଭକ୍ତ, ସିଏ ବି ହନୁମାନଙ୍କର ପୂଜକ, ହନୁମାନ ସାଧକ। ସିଏ ଆସିଲା ପରେ ସିଏ କ'ଣ କଲେ, ଯେଉଁ କହିଲେ ଇଏ ଗୋଟେ ସ୍ପିରିଟ୍ ଆସୁଛି, ତେଣୁ କାଳେ ସେ ଦେହରେ ହାତରେ ଗୋଟେ ପକେଇଲେ, କଢ଼ା ପକେଇଲେ, ପୂଜା ବସେଇଲେ। ପୂଜା ବସିଲା ପରେ ମା ସେଠୁ କ'ଣ କଲା, ଲାଗିକିରି ତାକୁ ହାତକୁ ଛାଟିଦେଲା, ଫିଟିଗଲା, ତାଲା ପକେଇଲେ ଫିଟିଗଲା। ଫିଟିଲା ପରେ ସିଏ ନିଜେ କହିଲେ ଇଏ ହେଉଛି ପ୍ରକୃତି ଲକ୍ଷ୍ମୀ ମା, କେଡ଼େ ବଡ଼ ଭୁଲ କଲି। ସିଏ ବହୁତ ତାକୁ ବହୁତ ପ୍ରଣିପାତ କରିକି କ୍ଷମା ପ୍ରାର୍ଥନା କଲେ, କହିଲେ ମୁଁ କେଡ଼େ ବଡ଼ ଭୁଲ କଲି, ମା ହାତରେ ପକେଇଦେଲି, କଡ଼ି ପକେଇଦେଲି। ତେଣୁ ସେଇଦିନଠୁ ଆମେ ଜାଣିଲୁ। ଆଉ ବି ଅନେକ ଅଲୌକିକ କଥା ହେଇଛି, ଯେଉଁଟାକି ଗୁଡ଼ାଏ ଲୋକଙ୍କର ଏମିତିକି ସନ୍ତାନ ହେଇନି, 11 ବର୍ଷ, 12 ବର୍ଷ, 17 ବର୍ଷ ଲୋକଙ୍କର ବି ଏଠି ସନ୍ତାନ ହେଇଛି। ଯେଉଁମାନଙ୍କର 3ଟା 4ଟା ଝିଅ ହେଇଛନ୍ତି, ସେମାନଙ୍କର ଆସିକି ବି ପୁଅ ହେଇଛି। ଏବେ ବି ବହୁତ ଲୋକ ରୋଗ ଗୁଡ଼ା, କ୍ୟାନ୍ସର ରୋଗୀ ବି ଭଲ ହେଇଛନ୍ତି, ଆଉ ଡକ୍ଟର ବି ମନା କରିଛନ୍ତି, କିନ୍ତୁ ଭଲ ହେଇଛନ୍ତି। ଆଉ କିଡ଼ନୀ ଫେଲିୟର ବି ଗୋଟେ ଲୋକ ଏବେ ଜଟଣୀରେ ଅଛି, 20 ବର୍ଷ ହେଲା ଅଛି। ଏବେ ତ ବହୁତ, ମୁଁ କହିଲେ ଏଇଟା ବଡ଼ କଥା ନୁହଁ, କାରଣ ଏମିତି ତ ମୁଁ ମୋ କଥାଟା କହିଦେବି କି ଆମର ମନ୍ଦିର କଥା ବିଷୟରେ କହିଦେବି, କିନ୍ତୁ ଯେଉଁମାନେ ଭକ୍ତ ପ୍ରକୃତରେ ଅନୁଭବ କରିଛନ୍ତି, ତାଙ୍କର ଏସବୁ ହେଇଛି, ସେମାନେ କହିବା ଏଗୁଡ଼ାକ ମାନେ ଠିକ୍ ହେବ। ତେଣୁ ମୁଁ ଆଉ କିଛି କହୁନି। ଆଜିର
କେତେ ଲୋକଙ୍କ ପ୍ରସାଦ ସେବନ ଆଜି ହେଇଛି?
ପ୍ରସାଦ ସେବନ ସବୁ ଭକ୍ତମାନଙ୍କର ପ୍ରସାଦ ସେବନ କରାଯିବ, ଯାହାହେଲେ କେତେ ଲୋକ ଯାହାହେଲେ ଏଟା ସବୁ ଲୋକଙ୍କର ସେଇ 1500, 2000 ହେବ, ଏମିତି ହେଇଛି। ସବୁ ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ କରାହେଇଛି।
ଧନ୍ୟବାଦ।
ॐ दशापद्मासनस्थां विपुलकटितटे पद्मपत्रायताक्षी गम्भीरावर्तनाभूस्तनभरनमिता शुभ्रवस्त्रोत्तरीया जा लक्ष्मी दिव्यरूपारमणिगणखचितै स्नापिता हेमकुम्भै सा नित्या पद्महस्ता वसतु मम गृहे ସର୍ବମଙ୍ଗଲ୍ୟଯୁଗତାମ୍।
ନା, କ'ଣ ଆଜି ଅନୁଭୂତି ରହିଲା ଆପଣଙ୍କ ତ ଏଠି ବେଦ ପାଠ କଲେ, ଇଏ କଲେ, ଆଜି ବିଗ୍ରହ ସ୍ଥାପନ ହେଲା, କ'ଣ ଅନୁଭୂତି ରହିଲା?
ମୋର ଅନୁଭୂତି ଏଇଆ, ମୁଁ ଜୀବନରେ ବହୁତ ଅନୁଷ୍ଠାନ ବୁଲିଛି, କିନ୍ତୁ ଏ ଅନୁଷ୍ଠାନର ଅନୁଭୂତି ନିଆରା, ଯେ କି ପୂଜା କଲା ବେଳେ ମୋର ଭାବ ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଛି।
ଆଉ ଦୀର୍ଘ 4 ଦିନ ଧରି ଅତି ସୁନ୍ଦର ଭାବରେ, ଶାନ୍ତି ଭାବରେ ମାଆଙ୍କର ପୂଜା ସେବା ହେଇଛି।
ଆଜି ଶେଷ ଅନୁଭୂତି କେମିତି ରହିଲା ପୂର୍ଣ୍ଣାହୁତି?
ଆଜି ଶେଷ ଅନୁଭୂତି, ମାଆଙ୍କର ଏଠି ଅଲୌକିକ ଶକ୍ତି ରହିଛି। ମାଆଙ୍କର ଏ ଅଲୌକିକ ଶକ୍ତିରେ ବହୁ ଲୋକମାନେ ଦୁରାରୋଗ୍ୟରୁ ଆରୋଗ୍ୟ ହେଇଛନ୍ତି, ଏଠି ଅପୁତ୍ରିକ ପୁତ୍ର ଲାଭ କରିଛନ୍ତି। ବିଶ୍ୱର କଲ୍ୟାଣ କାମନା କରି ଉମାକାନ୍ତ ବାବୁ ଏବଂ ତାଙ୍କର ସ୍ତ୍ରୀ ନିରୁପମା ଦେବୀ ଯାହା ହଉ ସୁନ୍ଦର ଅନୁଷ୍ଠାନଟିଏ ଗଢ଼ିଛନ୍ତି, ସୁନ୍ଦର ମନ୍ଦିରଟିଏ ଗଢ଼ିଛନ୍ତି। ଆଉ ସେ ମା ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ରୋଗ ଶୋକ ଦୁଃଖ ହରଣ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏତିକି ମୋର ମାଆଙ୍କ ଅଭୟ ପାଦରେ ମୋର ପୁରୋହିତ ହିସାବରେ କାମନା।
ଧନ୍ୟବାଦ।